ମୁଁ ପ୍ରଥମେ ମୋ କହିବା ପାଇଁ ଚାହିଁବି ଯେ ମୋ ମା ବାପାଙ୍କର ଆଶୀର୍ବାଦ ଯୋଗୁଁ, ନବୀନ ବାବୁଙ୍କର ବିଶ୍ୱାସ ଏବଂ ଆଶୀର୍ବାଦ ଯୋଗୁଁ ଏବଂ ଆମ ଜନସାଧାରଣ, ପିପିଲି ଡେଲାଙ୍ଗ ମାଟିର ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସହଯୋଗ ଯୋଗୁଁ ମୋତେ MLA candidate କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ପିପିଲି ଡେଲାଙ୍ଗ ମାଟିର ଉନ୍ନତି ଏବଂ ପ୍ରଗତି ଏବଂ ଯାହା ଅଧୁରା ସ୍ୱପ୍ନ ରହିଯାଇଛି ମୋ ବାପାଙ୍କର, ତାକୁ କେମିତି ପୂରଣ କରିବି କେତେ ଜଲ୍ଦି।
କେବେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି?
ସେଇଟା ଡିସ୍କସନ୍ ହେଇନି, କିନ୍ତୁ ଏଇ 30 ତାରିଖ ଭିତରେ କେବେ ବି ଗୋଟେ ହେବ। କିନ୍ତୁ ଏବେ ଯାଇ ମୋର ପାର୍ଟି ଲିଡରମାନଙ୍କ ସହିତ ସେଇ ରିଗାର୍ଡ଼ିଂ ଡିସ୍କସନ୍ ହେଇନି। ମାଆଙ୍କର ଆଶୀର୍ବାଦ ସମର୍ଥନ ସଦାବେଳେ ଅଛି, ଏଇ ତା ଦେହରେ କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି। ଡେଲାଙ୍ଗ ପିପିଲିର ମାଟିର ସମସ୍ତଙ୍କ ବହୁତ ସମର୍ଥନ ରହିଛି, ବହୁତ ଆଶୀର୍ବାଦ ମିଳିଛି, ସେଇ ଯୋଗୁଁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ମୋର ଆଶା ଏବଂ ବିଶ୍ୱାସ କି ଡେଲାଙ୍ଗ ପିପିଲି ମାଟିର ଉନ୍ନତି ଏବଂ ପ୍ରଗତି ପାଇଁ କାମ କରିବି। ଆଲୋଚନା କିଛି ହେଇପାରିନି, କାହିଁକିନା ଏତେ ଭିଡ଼ ଥିଲା, କଥା ହେଇପାରିନି। କଥା ହେଲେ ମୁଁ ଜଣେଇବି।
ପର୍ଟିକୁଲାର କ'ଣ ରହିଯାଇଛି ବାପାଙ୍କର ଯୋଉ ଅଧୁରା ସ୍ୱପ୍ନ? ପର୍ଟିକୁଲାର ଯଦି ଦିଟା ପଏଣ୍ଟ ଦେଖିବା, କୋଉଥିରେ କୋଉଥିରେ ଅଧୁରା ସ୍ୱପ୍ନ ରହିଛି ଯୋଉଟା ମୁଦ୍ଦା କରିହବ ନିର୍ବାଚନ, ଯୋଉଟା ଲୋକଙ୍କ ପାଖକୁ ଯିବେ?
ବହୁତ କାମ ଅଧାରୁ ରହିଯାଇଛି। ବହୁତ ରାସ୍ତା କାମ ହଉ କି ଆମର ଫନିର ପଇସା କିଛି ଜଣଙ୍କୁ ମିଳିନି, ସେଇଟା ବି ରହିଯାଇଛି। ତ ସେଇ ଜିନିଷ କେତେ ଜଲ୍ଦି ତାଙ୍କର କାମ ହେଇପାରିବ ଏବଂ ରାସ୍ତା ଉନ୍ନତି ଏବଂ ହେଲ୍ଥ ସେକ୍ଟରରେ କେମିତି ଡେଭଲପମେଣ୍ଟ ହେଇପାରିବ, ଏସବୁ ମୋର ପ୍ରଥମ ପ୍ରାୟୋରିଟି ରହିବ।
ବାପାଙ୍କର ଗୋଟିଏ ଅଧୁରା ସ୍ୱପ୍ନ ରହିଥିଲା, ମନ୍ତ୍ରୀ ପଦରୁ ଅଧାରୁ ଅଧାରୁ ଯାଇଥିଲେ ହେରି। ତ ଆପଣଙ୍କର କ'ଣ ରହିବ ଯେ ମନ୍ତ୍ରୀ ପଦରେ ରହିଥିଲା ବେଳେ ଅନେକ ସ୍ୱପ୍ନ ଦେଖିଥିଲେ ଅଞ୍ଚଳ ପାଇଁ?
ମୋର ପ୍ରଥମ ଅବଜେକ୍ଟିଭ ରହିବ ଡେଲାଙ୍ଗ ପିପିଲି ମାଟିର ଉନ୍ନତି ଏବଂ ପ୍ରଗତି।